ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଦ୍ୟାଳୟ ବା ଯାହାକି ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ବୁର୍ଲା ତରଫରୁ ଭେକେନ୍ସିଟି ରହୁଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ଏମିତିକି ସମସ୍ତ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟି ମଧ୍ୟ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡେଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ନୋଟିସଟି 15/5/2026 ତାରିଖ ଦିନ ରିଲିଜ୍ ହେଇଥିଲା, ମାନେ ଏଇ ମାସ 15 ତାରିଖ ଦିନ ରିଲିଜ୍ ହେଇଥିଲା। ଏଥିରେ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି ଜାଣି ରଖନ୍ତୁ। Recruitment to different categories of non teaching post ପାଇଁ ଭେକେନ୍ସି ରହୁଛି। ଏଥିରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ରହିଛି, ପ୍ରଥମେ ଜାଣି ରଖିବା। Online registration and submission of online application form ଯଦି ଦେଖିବା, ତାହେଲେ 20 ତାରିଖ ଠାରୁ ଷ୍ଟାର୍ଟ ହେବ, ମାନେ ଆଜିଠାରୁ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ରହିବ 19 ଜୁନ୍ 2026 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିବ, ମାନେ ପାଖାପାଖି ଆପଣମାନଙ୍କର ମାସେ ଏହାର ଆପ୍ଲାଏ ଚାଲିବ। ତାପରେ ଦେଖନ୍ତୁ, last date of receive of hard copy university by speed post register only। ଏଥିରେ ଆପଣମାନଙ୍କୁ 25 ଜୁନ୍ ପର୍ଯ୍ୟନ୍ତ ସମୟ ମିଳିବ ହାର୍ଡ଼ କପି ସେଣ୍ଡ ପାଇଁ ଆପଣମାନଙ୍କୁ। ଦେନ୍ ରହିଲା ଆପ୍ଲାଏ ମୋଡ଼୍ ଅନଲାଇନ୍ ଆପ୍ଲିକେସନ୍, ଯାହାକି ଏଥିରେ ଦେଖିପାରୁଥିବେ ଡିଟେଲ୍ସ ଭାବରେ ଅଫିସିଆଲ୍ ୱେବସାଇଟ୍ ରହିଛି। ତାପରେ ଦେଖନ୍ତୁ, tentative date of computer based test, ଯାହାକି ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ନୋଟିଫାଇ କରିଦିଆଯିବ। ଦେନ୍ ରହିଲା ଡିଟେଲ୍ସ ଅଫ୍ ଭେକେନ୍ସି, ଏଥିରେ ଡିଟେଲ୍ସ ଭାବରେ ମେନସନ୍ ରହିଛି। ପ୍ରଥମେ ରହିଛି ଷ୍ଟୋର କିପର ପାଇଁ। ଦେଖନ୍ତୁ, ଲେଭେଲ୍ 9 ଅନୁସାରେ 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ଟୋଟାଲ୍ ଭେକେନ୍ସି କେବଳ ଗୋଟିଏ ୟୁଆର୍ ପାଇଁ ରହୁଛି। ତାପରେ ରହିଲା ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଲେଭେଲ୍ 7 ଅନୁସାରେ 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ଏଥିରେ ଦୁଇଟି ଭେକେନ୍ସି ରହୁଛି, ଓମେନ୍ ପାଇଁ ଗୋଟିଏ ଏବଂ ମେନ୍ ପାଇଁ ଗୋଟିଏ। ଦେନ୍ ରହିଲା ଜୁନିୟର ଆସିଷ୍ଟାଣ୍ଟ ପାଇଁ ଲେଭେଲ୍ 4 ଅନୁସାରେ 19,900ରୁ 63,200 ଟଙ୍କା ସାଲାରୀ ପାଇପାରିବେ। ଦୁଇଟି ଭେକେନ୍ସି ରହୁଛି ଏସ୍ ଟି ମାନଙ୍କ ପାଇଁ, ଏସ୍ ସି ମାନଙ୍କ ପାଇଁ ଦୁଇଟି ରହୁଛି, ତାପରେ ଏସ୍ ସି ବି ସି ପାଇଁ ଗୋଟିଏ ଏବଂ ୟୁଆର୍ ପାଇଁ ଛଅଟି, ଟୋଟାଲ୍ 11 ଗୋଟିଏ ଏଥିରେ ଭେକେନ୍ସି ରହୁଛି। ଦେନ୍ ଦେଖନ୍ତୁ, ଆଉ କ'ଣ ସବୁ ଭେକେନ୍ସି ଡିଟେଲ୍ସ ରହିଛି, ସେଇ ସମ୍ପର୍କରେ ଟିକେ ଜାଣି ରଖିବା। ଦେଖିପାରୁଥିବେ, ମିନିମମ୍ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ କ'ଣ ରହିଥିବା ଦରକାର। କ୍ୟାଟାଗୋରୀ ୱାନ୍ରେ ମେନସନ୍ ରହିଛି ଷ୍ଟୋର କିପର, ଯାହାକି bachelor degree in any discipline, ଯେକୌଣସି ଡିସିପ୍ଲିନ୍ରେ ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି, ଯେକୌଣସି recognise university with diploma in store keeping certificate ରହିଥିବା ଦରକାର। ଦେଖନ୍ତୁ, ଆପଣମାନଙ୍କର diploma in store keeping certificate in store management ଓ କିମ୍ବା ଇନଭେଣ୍ଟୋରୀ ମ୍ୟାନେଜମେଣ୍ଟ, ତାପରେ ମେଟେରିଆଲ ମ୍ୟାନେଜମେଣ୍ଟ, ୱେର୍ ହାଉସିଂ ମ୍ୟାନେଜମେଣ୍ଟ, ଯେକୌଣସି ଗୋଟିଏ ଆପଣମାନଙ୍କର ମ୍ୟାନେଜମେଣ୍ଟ ସାର୍ଟିଫିକେଟ୍ ରହିଥିଲେ ଆପଣମାନେ ଏଥିରେ ଇଲିଜିବୁଲ୍ ରହିବେ। ଦେନ୍ ଦେଖନ୍ତୁ, କ୍ୟାଟାଗୋରୀ ଟୁରେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ, ଏଥିପାଇଁ ମଧ୍ୟ ଆପଣମାନଙ୍କର bachelor degree in any discipline ରହିଥିବା ଦରକାର ଆଉ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ରହିଥିଲେ ମଧ୍ୟ ଚଳିବ। ମାନେ ଆପଣ ଯଦି ଇଞ୍ଜିନିୟରିଂରେ ଡିଗ୍ରୀ କରିଛନ୍ତି, ତାହେଲେ ମଧ୍ୟ ଏଥିରେ ଇଲିଜିବୁଲ୍ ରହିବେ, ଯେକୌଣସି ୟୁନିଭର୍ସିଟି କିମ୍ବା institute with certificate in stenography certificate ଏଥିପାଇଁ ଆପଣମାନଙ୍କର ଆବଶ୍ୟକ ରହିଛି। ଷ୍ଟେନୋଗ୍ରାଫି ସାର୍ଟିଫିକେଟ୍ ରହିଥିବ। ତା ସହିତ ଦେଖନ୍ତୁ, ମିନିମମ୍ ଆପଣମାନଙ୍କର ସ୍ପିଡ଼ ରହିଥିବା ଦରକାର 40 word per minute in English type writing and 80 word per minute in shorthand। ଆପଣମାନଙ୍କର shorthand 4 minute 80 word ରହୁଥିବା ଦରକାର ଏବଂ 40 ମିନିଟ୍ ଆପଣମାନଙ୍କର ଇଂଲିଶ ଟାଇପିଂ ରାଇଟିଂ ସ୍ପିଡ଼ ରହିଥିବା ଦରକାର। ଦେନ୍ ଦେଖନ୍ତୁ, କ୍ୟାଟାଗୋରୀ ଥ୍ରୀରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଆପଣମାନଙ୍କର ସେଇ ବ୍ୟାଚଲର ଡିଗ୍ରୀ ଦରକାର ଏନି ଡିସିପ୍ଲିନ୍, ତା ସହିତ ଇକ୍ୱିଭାଲେଣ୍ଟ ଡିଗ୍ରୀ କରିଛନ୍ତି ଆପଣମାନେ, ଯଦି ଇଞ୍ଜିନିୟରିଂ ଡିଗ୍ରୀ କରିଛନ୍ତି, ତାହେଲେ ମଧ୍ୟ ଇଲିଜିବୁଲ୍ ରହିବେ। ତା ସହିତ ଦେଖନ୍ତୁ, adequate knowledge in basic computer skill, ଆପଣମାନଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ସର ଆବଶ୍ୟକତା ରହିଛି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ। ତାପରେ ଦେଖନ୍ତୁ, eligibility instruction information for candidate, ଏଥିରେ ପୁରାପୁରି ଭାବରେ ମେନସନ୍ ରହିଛି, ଆପଣମାନେ ନିଜେ ମଧ୍ୟ ଭଲସେ ପଢ଼ି ନେବେ। ତାପରେ ଦେଖନ୍ତୁ, candidate belong to transgender community are also eligible। ଏଥିରେ ମାନେ ଯେଉଁମାନେ ଟ୍ରାନ୍ସଜେଣ୍ଡର କ୍ୟାଣ୍ଡିଡେଟ୍, ସେମାନେ ମଧ୍ୟ ଏଥିରେ ଇଲିଜିବୁଲ୍ ରହିବେ। ସେମାନଙ୍କ ପାଇଁ ମଧ୍ୟ ପୁରାପୁରି କ୍ରାଇଟେରିଆ ଏଥିରେ ମେନସନ୍ ରହିଛି, ଆପଣମାନେ ଚେକ୍ କରିପାରିବେ। ଦେନ୍ ଆଉ କ'ଣ ସବୁ ଇନଫର୍ମେସନ୍ ରହୁଛି, ସେଇ ସମ୍ପର୍କରେ ଟିକେ ଦେଖିନେବା। ତାପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲେ ମେଥଡ଼ ଅଫ୍ ସିଲେକ୍ସନ୍ ବା ରିକ୍ରୁଟମେଣ୍ଟ ବିଷୟରେ ଏଥିରେ ଡିଟେଲ୍ସ ରହିଛି। ଦେଖନ୍ତୁ, ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ହେବ, ଯାହାକି ଆପଣମାନଙ୍କ କ୍ୟାଟାଗୋରୀ 1, 2, 3 ଯେତେ ମଧ୍ୟ ପୋଷ୍ଟ ରହିଛି, ସବୁ ପୋଷ୍ଟ ପାଇଁ ଆପଣମାନଙ୍କ ରାଇଟେନ୍ ଟେଷ୍ଟ ହେବ 200 ମାର୍କର। ଜାଣି ରଖନ୍ତୁ, ଏଥିରେ ଆପଣମାନଙ୍କର ପ୍ରଥମେ ରହିବ General English up to graduation ଲେଭେଲର ରହିବ। ଜେନେରାଲ ଇଂଲିଶ ଗ୍ରାଜୁଏସନ୍ ଲେଭେଲର ରହିବ 60 ମାର୍କ। ତାପରେ ଦେଖନ୍ତୁ, General knowledge and current affairs ରହିବ 40 ମାର୍କ। ତାପରେ ଦେଖନ୍ତୁ, General mathematic up to CHSE standard, ମାନେ 10th ଷ୍ଟାଣ୍ଡାର୍ଡ଼ର ମ୍ୟାଥମେଟିକ୍ ରହିବ 40। ତାପରେ ରିଜନିଂ ଆଣ୍ଡ ମେଣ୍ଟାଲ ଏବିଲିଟି ରହିବ 60। ଟୋଟାଲ୍ ଏହିପରି ଆପଣମାନଙ୍କର 200 ମାର୍କର ଏକ୍ଜାମ୍ ହେବ ଏବଂ 100ଟି କୋଶ୍ଚିନ୍ ରହିବ, ମାନେ ଗୋଟିଏ କୋଶ୍ଚିନ୍ର ମୂଲ୍ୟ 2 ମାର୍କ ରହୁଛି ଏବଂ ଏଥିରେ ଆପଣମାନଙ୍କୁ ଟୋଟାଲ୍ 2 ଘଣ୍ଟା ସମୟ ମିଳିବ। ତାପରେ ରହିଲା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ ଆପଣମାନଙ୍କର 50 ମାର୍କର, 1 ଆୱାର ଡ୍ୟୁରେସନ୍ ଟାଇମ୍ ରହିବ। ତାପରେ ଷ୍ଟେନୋଗ୍ରାଫି ଟେଷ୍ଟ ପାଇଁ 50 ମାର୍କର। ଏଥିରେ ଆପଣମାନଙ୍କର only for the applicant of category 2, ଏଇଟା କେବଳ କ୍ୟାଟାଗୋରୀ 2 ପାଇଁ, ଯେଉଁଟା category post 2 stenographer post ରହିଛି, ସେଇ ପୋଷ୍ଟ ପାଇଁ ଏଥିରେ କେବଳ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ସିଲାବସ୍ ଫର୍ ରାଇଟେନ୍ ଟେଷ୍ଟ, କେମିତି କ'ଣ ସିଲାବସ୍ ରହିବ ପୁରାପୁରି ଡିଟେଲ୍ ରହିଛି। ଜେନେରାଲ ଇଂଲିଶର କେଉଁ ସବୁ ଆସିବ, ଯେମିତିକି ଦେଖିପାରୁଥିବେ, ଟେନ୍ସ ହେଲା, ମଡାଲ, ଆକ୍ଟିଭ୍, ପ୍ୟାସିଭ୍ ଭଏସ୍ ଏଇସବୁ ଆସିବ। ତାପରେ ଦେଖନ୍ତୁ, ଜେନେରାଲ ନଲେଜ ଆଣ୍ଡ କରେଣ୍ଟ ଆଫେୟାରର ଆସିବ, ମ୍ୟାଚିଂ ହିଷ୍ଟୋରିକାଲ ଇଭେଣ୍ଟ ଏଇସବୁ ଗୁଡ଼ାକ ଆସିବ। ତାପରେ ମ୍ୟାଥମେଟିକ୍ର ଏଥିରେ ଡିଟେଲ୍ ଭାବରେ ରହିଛି, ଆପଣମାନେ ଦେଖିପାରୁଥିବେ। ରିଜନିଂ ଆଣ୍ଡ ମେଣ୍ଟାଲ ଏବିଲିଟିର ମଧ୍ୟ ଏଥିରେ ଡିଟେଲ୍ସ ରହିଛି। ନମରିକାଲ ଏବିଲିଟି ହେଲା, ରିଜନିଂ, ତାପରେ ଏପ୍ଟିଟ୍ୟୁଡ଼ ଟେଷ୍ଟ ହେଲା, ତା problem solving and decision making, ଏଇସବୁ ଆପଣମାନଙ୍କର ରହିବ। ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଆପଣମାନଙ୍କର କ'ଣ ରହିବ? କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ହେଲା, MS window office software ହେଲା, ତାପରେ ୱାର୍ଡ଼ ପ୍ରୋସେସିଂ ହେଲା, ସ୍ପ୍ରେଡ୍ ସିଟ୍ ହେଲା, ଏଇସବୁ ଆପଣମାନଙ୍କର ରହିବ। ପ୍ରେଜେଣ୍ଟେସନ୍ ଏଇସବୁ ରହିବ, ଡାଟାବେସ୍ ଏଇସବୁ ଆପଣମାନଙ୍କର ରହିବ। ଦେନ୍ ଦେଖନ୍ତୁ, ସମସ୍ତ ଷ୍ଟେପ୍ରେ କ୍ୱାଲିଫାଏ ହେଲା ପରେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ଏତିକି ହେଲା ପରେ ଏଥିରେ ଆପଣମାନଙ୍କର ସିଲେକ୍ସନ୍ ହେବ। ଫ୍ରେଣ୍ଡସ୍, ୟା ଥିଲା ଏଇ ଜବ୍ର କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣମାନଙ୍କୁ ଏଇ ଜବ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବେ।